ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯେଉଁ ପିତୃପକ୍ଷ ଶ୍ରାଦ୍ଧ ଅଛି, ଏହା କେତେ ଦିନ ଧରି ହୁଏ, ଏହି ଦିନମାନଙ୍କରେ କ'ଣ ସବୁ ନିୟମ ମାନିବାକୁ ପଡ଼ିଥାଏ, ଶ୍ରାଦ୍ଧ କିପରି ଦିଆଯାଏ ଏବଂ କ'ଣ ସବୁ କରାନଯାଏ, କାହିଁକିନା ଏଥିରେ ବହୁତ ଜିନିଷ ଅଛି ଯେଉଁଗୁଡ଼ିକ ଏଇ 15 ଦିନର ଲାଗି ହୋଇଥାଏ। ତ ଏଇ 15 ଦିନ ମଧ୍ୟରେ କେତେକ ଜିନିଷ ଅଛି ଯେଉଁଟା ଆମେ ଜାଣିନଥାଉ, କରିଦେଇଥାଉ, ଯେଉଁଥିପାଇଁ କି ଆମ ପିତୃପକ୍ଷ ଯେଉଁମାନେ କି ମୃତ୍ୟୁ ପରେ ସ୍ୱର୍ଗରେ ଅଛନ୍ତି ବୋଲି ଆମେ କାମନା କରୁ, ସେମାନେ ଅସନ୍ତୁଷ୍ଟ ହୋଇଥାନ୍ତି। ଆମେ ପିତୃପକ୍ଷ ଶ୍ରାଦ୍ଧ କରିଥାଉ ତାଙ୍କର ଆଶୀର୍ବାଦ ପାଇବା ପାଇଁ, ତାଙ୍କୁ ଶାନ୍ତି ଦେବା ପାଇଁ, ତାଙ୍କୁ ମୁକ୍ତି ଦେବା ପାଇଁ। କିନ୍ତୁ ଯଦି ଆମର କୌଣସି ଭୁଲ ରହିଯାଏ, ତେବେ ସେମାନେ ଓଲଟା ଆମ ଉପରେ ଅସନ୍ତୁଷ୍ଟ ହେବେ। ଆଉ ସେ ଯେଉଁ ଶାନ୍ତି କାମନା କରୁଥିଲେ, ସେ ଯେଉଁ ମୁକ୍ତି କାମନା କରୁଥିଲେ, ସେ ଯେଉଁ ଆମଠାରୁ, ଆମ ତାଙ୍କ ସନ୍ତାନମାନଙ୍କ ଠାରୁ ଯେଉଁ ଶ୍ରଦ୍ଧା କାମନା କରୁଥିଲେ, ସେଇଟା ସେ ପାଇନଥାନ୍ତି। ତେଣୁ ଆମେ ଜାଣିବା ଯେ ପିତୃପକ୍ଷ ଶ୍ରାଦ୍ଧ କିପରି କରିବା, କ'ଣ ସବୁ ନ କରିବା। ପ୍ରଥମେ ଆମେ ଜାଣିବା ଯେ ପିତୃପକ୍ଷ ଶ୍ରାଦ୍ଧଟି କେବେ ଆରମ୍ଭ ହେଉଛି ଏବଂ କେବେ ସରୁଛି। ତ ପ୍ରଥମେ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବହୁତ କିଛି ଜାଣିବାକୁ ପାଇବେ। ତ ଏ ବର୍ଷ 2022 ମସିହାରେ ପିତୃପକ୍ଷ 10 ସେପ୍ଟେମ୍ବର ଅର୍ଥାତ୍ ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରୁ ଆରମ୍ଭ ହୋଇ 25 ସେପ୍ଟେମ୍ବର ଆଶ୍ୱିନ ମାସ ଅମାବାସ୍ୟା ତିଥିରେ ଶେଷ ହେଉଛି। ଏହା ମଧ୍ୟରେ ଆପଣ 15 ଦିନ ଆମେ ପିତୃପକ୍ଷ ବୋଲି କହିଥାଉ। ଏହା ମଧ୍ୟରେ ଲୋକମାନେ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ପ୍ରଥମରୁ ହିଁ ଆପଣଙ୍କୁ ବତେଇ ଦେବାକୁ ଚାହୁଁଛି ଯେ ଆମେ ଏଇ ପିତୃପକ୍ଷ ସମୟରେ କ'ଣ ନ କରିବା ଉଚିତ, କାହିଁକିନା ସେଇଟା ଜାଣିବା ଅଧିକା ଜରୁରୀ। କାହିଁକିନା ଆମେ ସମସ୍ତେ ଚାହାନ୍ତି ଯେ ଆମ ପିତୃପୁରୁଷଙ୍କର ଆଶୀର୍ବାଦ ଆମ ଉପରେ ରହୁ। ତେଣୁ ଆମେ କ'ଣ ସବୁ ଭୁଲ କରିବାନି, ସେଇଟା ଆମେ ପ୍ରଥମେ ଜାଣିବା। ତ ପ୍ରଥମେ ଆମେ ଜାଣିବା ଯେ ଏଇ ଯେଉଁ ପିତୃପକ୍ଷ, ଏଇ ଯେଉଁ 15 ଦିନରେ ଆମେ ବିଲକୁଲ ବି ଏହି ପିତୃପକ୍ଷ ସମୟରେ ଆମେ ମାନେ ମସୁର ଡାଲି, ଅଲସି, କୋଳଥ ଡାଲି ଖାଇବା ଉଚିତ ନୁହେଁ। ଏହି ସମୟରେ ଏହାର ପ୍ରୟୋଗ ନିଷେଧ କରାଯାଇଛି। ଆଉ କୌଣସି ନିଶାଯୁକ୍ତ ଦ୍ରବ୍ୟ ମଧ୍ୟ ଏହି ସମୟରେ ଗ୍ରହଣ କରିବା ଉଚିତ ନୁହେଁ ଏବଂ ଆମିଷ ଖାଦ୍ୟ ମଧ୍ୟ ଏହି 15 ଦିନକୁ ନିଷେଧ କରାହେଇଛି। ଆପଣ ଏହି 15 ଦିନ ଆମିଷ ଖାଦ୍ୟ ମଧ୍ୟ ଖାଇବା ଉଚିତ ନୁହେଁ। ଏହି ସମୟରେ ତେଲ କିମ୍ବା ସାବୁନ ଶରୀରରେ ଲଗେଇବା ଉଚିତ ନାହିଁ, ଏହାକୁ ମଧ୍ୟ ଅନୁଚିତ କୁହାହେଇଛି। ଏବଂ ଏହି ସମୟରେ କୌଣସି ବି ସ୍ଥିତିରେ ବି ଆପଣ କେବେ ନୂଆ ଘରେ ଗୃହ ପ୍ରବେଶ କରିବେନି। ମାନେ ଏହି ପିତୃପକ୍ଷ ସମୟରେ କେବେ ବି ଗୃହ ପ୍ରବେଶ, ନୂଆ ଘରକୁ ଯିବେନି, ଭଡ଼ାରେ ଥିଲେ ବି ଆପଣ ଚେଞ୍ଜ କରିବେନି କେବେ ବି। ସିଫ୍ଟିଂ ଯେଉଁ କହନ୍ତି, ଘର ବଦଳାଇବା, କେବେ ବି ପିତୃପକ୍ଷ ସମୟରେ କରିବେନି। ଏହି ସମୟଟି ସରିଗଲା ପରେ ଆପଣ କରିବେ। ଏହାର ଏକ କାରଣ ରହିଛି ଯେଉଁଥିପାଇଁ କି ଆମେ ଏହି ସମୟରେ ଘର ଚେଞ୍ଜ କରନ୍ତିନି। ଆପଣ କାହିଁକି ନୂଆ ଘରକୁ ଯିବେନି? ଏହାର କାରଣ ହେଉଛି ଯେ ଯେତେବେଳେ ଜଣେ ଆମର ପିତୃପୁରୁଷ ଯିଏ ବି ମୃତ୍ୟୁ କରିଥାନ୍ତି, ମୃତ୍ୟୁ ମୁଖରେ ଯାଇଥାନ୍ତି, ଆମେ ଯାହାର କାମ କରିଥାଉ, ଶେଷ କାର୍ଯ୍ୟ ତାଙ୍କର କରିଥାଉ, ତ ଯେଉଁ ଘରେ କରିଥାଉ ଆମେ, ତାପରେ ଯେତେବେଳେ ଆମେ ପିତୃପକ୍ଷରେ ଶ୍ରାଦ୍ଧ ଦେଉ, ଯେତେବେଳେ ତାଙ୍କୁ ଆବାହନ କରୁ, ତାଙ୍କୁ ଶ୍ରାଦ୍ଧ ଦେଉ, ସେତେବେଳେ ସିଏ ସେଇ ପୁରୁଣା ଘରକୁ ହିଁ ଆସିଥାନ୍ତି। ତ କିନ୍ତୁ ଯେତେବେଳେ ଯଦି ଆପଣ ଘର ଚେଞ୍ଜ କରିଦେଇଛନ୍ତି କି ଅଲଗା ଘର ଗୃହ ପ୍ରବେଶ କରିଦେଇଛନ୍ତି, ତେବେ ସେ ପୁରୁଣା ଘରେ ସେ ଆପଣଙ୍କୁ ପାଇନଥାନ୍ତି ଏବଂ ଏହାଦ୍ୱାରା ସେ ବହୁତ ଦୁଃଖିତ ହୋଇଥାନ୍ତି, ନିଜ ସନ୍ତାନମାନଙ୍କୁ ଦେଖିବାକୁ ପାଇନଥାନ୍ତି, ତାଙ୍କର ବହୁତ ମନ ଦୁଃଖ ହୋଇଥାଏ। ତେଣୁ କେବେ ବି ଏହି ସମୟରେ ଆମେ ଘର ସିଫ୍ଟ କରିବା ଉଚିତ ନୁହେଁ, କାହିଁକିନା ତାଙ୍କର ମନର ଆଶାଟି ସେଇ ପୁରୁଣା ଘରେ ହିଁ ରହିଥାଏ। ତ ଏହିପରି ମାନ୍ୟତା ଅଛି, ଶାସ୍ତ୍ରରେ ବି ମାନ୍ୟତା ଅଛି ଯେ ଏଇସବୁ ଯେଉଁ ନିଷେଧ କରାହେଇଛି, ଏଇଗୁଡ଼ିକର କିଛି କାରଣ ରହିଛି, ସବୁ ପଛରେ କିଛି କାରଣ ରହିଛି। ତେଣୁ ଏସବୁ ଗୁଡ଼ିକ ଏହି ପିତୃପକ୍ଷ ସମୟରେ ମାନିବା ଉଚିତ। ଆଉ ଏହି କଥା ଗୁଡ଼ିକକୁ ଯଦି ଆମେ ମାନିବା, ନିୟମରେ ଚଳିବା, ତେବେ ନିଶ୍ଚୟ ଆମ ପିତୃପକ୍ଷ ବହୁତ ଖୁସି ହୁଅନ୍ତି, ତାଙ୍କୁ ମୁକ୍ତି ମିଳେ ଆଉ ତାଙ୍କର ଆଶୀର୍ବାଦ ମଧ୍ୟ ଆମ ସହିତ ରହେ। ଆଉ ସେ ନିଜ ସନ୍ତାନମାନଙ୍କଠୁ ବହୁତ ସନ୍ତୁଷ୍ଟି ପାଆନ୍ତି ଯେ ମୋ ସନ୍ତାନ ମୋ ପାଇଁ ଏଇଟା କରୁଛି, ମୋ ମୃତ୍ୟୁ ପରେ ମଧ୍ୟ ତାର ମୋ ପ୍ରତି ଶ୍ରଦ୍ଧା ରହିଛି। ତ ଏଇ ଶ୍ରଦ୍ଧା ଦେଖେଇବାର ଏହା ଏକ ଉପାୟ। ତେଣୁ ଏହା ବହୁତ ଭଲ ଆଉ ଏହାକୁ ମାନିବା ଉଚିତ। ଆଉ ଯେଉଁ ନିଷେଧ ଗୁଡ଼ିକ ଅଛି, ତାକୁ ନିଶ୍ଚୟ ଅବଲମ୍ବନ କରିବା ଉଚିତ।
ବର୍ତ୍ତମାନ ଆମେ ଜାଣିବା ଯେ ଏଇ ପିତୃପକ୍ଷ ସମୟରେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତା ବିଷୟରେ ଆମେ ଜାଣିଲେ। ଏବେ ଆମେ ଜାଣିବା କ'ଣ କରିବା ଉଚିତ। ତ ଏହି ଯେଉଁ ପିତୃପକ୍ଷ ସମୟ, ଏଇ ଯେଉଁ 15 ଦିନ ସମୟ, ଏଥିରେ ଆପଣ ଯଦି ବ୍ରାହ୍ମଣମାନଙ୍କୁ ଭୋଜନ କରାନ୍ତି ତେବେ ବହୁତ ପୁଣ୍ୟ ମିଳିଥାଏ। କିନ୍ତୁ ବ୍ରାହ୍ମଣଙ୍କର ଭୋଜନ ସବୁବେଳେ ଖରାବେଳ ସମୟରେ ହିଁ କରାଇବେ। ସକାଳ କିମ୍ବା ସନ୍ଧ୍ୟା ସମୟରେ କେବେ ବି ବ୍ରାହ୍ମଣ ଭୋଜନ ଦିଆଯାଇନଥାଏ, କାରଣ ଏଇଟା ଦେବାଦେବୀଙ୍କ ସମୟ ଥାଏ, ଦେବାଦେବୀଙ୍କୁ ଭୋଗ ଲାଗିଥାଏ। ତେଣୁ ସବୁବେଳେ ଆପଣ ବ୍ରାହ୍ମଣ ଭୋଜନ ଖରାବେଳ ସମୟରେ କରାଇବେ। ଆପଣ ଯେବେ ବି ବ୍ରାହ୍ମଣଙ୍କୁ ଭୋଜନ କରାଇବେ, ତାଙ୍କୁ କିଛି ମିଠା ଜାତୀୟ ଜିନିଷ ଦେବେ, ଫଳ ଦେବେ, ଆଉ ତାଙ୍କୁ ପୁରା ପେଟ ପୁରା ତାଙ୍କୁ ପ୍ରସନ୍ନଚିତ୍ତ ହେଲା ପରି ଖାଇବା ଦେବେ। ଆଉ ତାପରେ ଶେଷରେ ତାଙ୍କୁ କିଛି ଦକ୍ଷିଣା ଦେବେ। ବ୍ରାହ୍ମଣ ଖୁଆଇଲେ ଦକ୍ଷିଣା ଦେବାଟା ନିଶ୍ଚିନ୍ତ। ତ ଦକ୍ଷିଣା ଦେବେ, କାହିଁକିନା ଯଦି ଆପଣଙ୍କ ଘରୁ ସେ ବ୍ରାହ୍ମଣଟି ସନ୍ତୁଷ୍ଟ ହୋଇକି ଯାଉଛନ୍ତି ନା, ତେବେ ନିଶ୍ଚୟ ଜାଣନ୍ତୁ ଏହା ଆପଣଙ୍କ ପିତୃପୁରୁଷଙ୍କ ନିକଟକୁ ପହଞ୍ଚୁଛି, ସେ ବହୁତ ଖୁସି ହେଉଛନ୍ତି, ତାଙ୍କର ଆଶୀର୍ବାଦ ଆମକୁ ମିଳୁଛି। ତେଣୁ ଏଇଟା ଆମେ ବହୁତ ଖୁସି ମନରେ, ମାନେ ଖୁସିରେ ହିଁ ବ୍ରାହ୍ମଣଙ୍କୁ ଭୋଜନ କରାଇବା। ଯେତେ ବ୍ରାହ୍ମଣ ଆପଣ ଖୁଆଇ ପାରିବେ, ଜଣେ ବି ହୁଅନ୍ତୁ କି ବେଶୀ ବ୍ରାହ୍ମଣଙ୍କୁ ବି ଖୁଆଇ ପାରିବେ, ମନ୍ଦିରରେ ଯାଇକି ବି ଖୁଆଇ ପାରିବେ, ଆପଣ ନିଜ ମୁତାବକ ଆପଣ ଖୁଆଇବେ। କିନ୍ତୁ ଯଦି କରିପାରନ୍ତି ତେବେ ଆମ ପିତୃପୁରୁଷ ବହୁତ ଖୁସି ହୋଇଥାନ୍ତି। ଆମେ ଜାଣିବା ଯେ ଆମେ ଶ୍ରାଦ୍ଧ କେବେ ଦେବା, କାହିଁକିନା ଏହି ପିତୃ ଯେଉଁ ପକ୍ଷ ସମୟରେ ଆମେ ଶ୍ରାଦ୍ଧ ଦେଇଥାନ୍ତି ପିତୃପୁରୁଷଙ୍କୁ। ମହାଳୟା ଯେଉଁ ଶେଷ ଦିନ ଥାଏ ତା ମଧ୍ୟରେ ଆମେ ଶ୍ରାଦ୍ଧ ଦେଇଥାନ୍ତି। ତ ଏହାର ଏକ ନିୟମ ହେଉଛି ଯେ ଆମ ପିତୃପୁରୁଷ ତିନି ପୁରୁଷ ତା ଉପରକୁ ହୋଇନଥାଏ। ଆମେ ଯଦି ଶ୍ରାଦ୍ଧ ଦେଉଛୁ, ଆମେ ଆମର ତିନି ପୁରୁଷଙ୍କୁ ଦେଇପାରିବା। ତ ଏଇ ତିନି ପୁରୁଷରେ ଯେଉଁ ତିଥିରେ ଯିଏ ପ୍ରାଣତ୍ୟାଗ କରିଥାନ୍ତି, ଯିଏ ମୃତ୍ୟୁବରଣ କରିଥାନ୍ତି ଯେଉଁ ତିଥିରେ, ଆମେ ସେଇ ତିଥିରେ ହିଁ ତାଙ୍କୁ ଶ୍ରାଦ୍ଧ ଦେବା। ଘରେ ଆପଣ ବ୍ରାହ୍ମଣ ଡାକିକି ନିୟମରେ ଶ୍ରାଦ୍ଧ କରାଇ ପାରିବେ କିମ୍ବା ମନ୍ଦିରରେ ଯାଇକି ମଧ୍ୟ ବ୍ରାହ୍ମଣଙ୍କ ପାଖରେ ଯାଇ ମନ୍ଦିର ପ୍ରାଙ୍ଗଣରେ ବି ଶ୍ରାଦ୍ଧ ଦେଇପାରିବେ। ତ ସେଇ ତିଥିମାନଙ୍କରେ ହିଁ ଆପଣ ସେ ତାଙ୍କୁ ଯାହାଙ୍କୁ ଆପଣ ଶ୍ରାଦ୍ଧ ଦେବାକୁ ଯାଉଛନ୍ତି, ତାଙ୍କୁ ସେ ଯେଉଁ ତିଥିରେ ମୃତ୍ୟୁବରଣ କରିଥିଲେ ସେଇ ତିଥିରେ ହିଁ ତାଙ୍କୁ ଆପଣ ଏଇ 15 ଦିନ ଭିତରେ ସେଇ ତିଥିଟି ଯେବେ ପଡ଼ିବ ଆପଣ ତାଙ୍କୁ ଶ୍ରାଦ୍ଧ ଦେଇପାରିବେ। ପିତୃପକ୍ଷ ଏଇ 15 ଦିନ ଯାକ ଆମେ ଯାହା ବି ରାନ୍ଧିଥାଉ, ବହୁତ ଭଲରେ ସ୍ନାନ ସାରି ରୋଷେଇ ଘର ସଫା କରିକି ଏଇ 15 ଦିନ ରୋଷେଇ କରାଯାଏ, ମାନିବାକୁ ପଡ଼ିଥାଏ। କାହିଁକିନା ଆମେ ଯାହା ବି ରାନ୍ଧୁଛୁ, ଆମେ ଭାବିବା କଥା ଯେ ଏଇଟା ଆମ ପିତୃପୁରୁଷଙ୍କୁ ଅର୍ପଣ ହେବ। ତେଣୁ ଆମେ ସ୍ନାନ ସାରି ଭଲରେ ସ୍ୱଚ୍ଛରେ ରାନ୍ଧିବା। ଆଉ ରାନ୍ଧି ସାରିଲା ପରେ ଗୋଟେ ପତ୍ରରେ ଯାହା ବି ଆମେ ରାନ୍ଧିଛନ୍ତି ସେଇ ଖାଦ୍ୟକୁ ନେଇ ବାହାରେ ଆପଣ ଗାଈ, କୁକୁର କିମ୍ବା କାଉ କାହା ବି ଅର୍ଥରେ ଆପଣ ସେଇଟା ଦେବେ, ଯାହାଦ୍ୱାରା କି ଆମର ଏହି ପିତୃପକ୍ଷର ଶ୍ରାଦ୍ଧଟି ପୂର୍ଣ୍ଣ ହୋଇଥାଏ। ଯଦି ଆମେ ବାହାରେ ପତ୍ର ନ ଦେଉଛୁ, ଗାଈ କି କୁକୁର କିମ୍ବା କାଉ କାହାକୁ ଖାଇବାକୁ ନ ଦେଉଛୁ, ତେବେ ଆମର ପୁରା ମାନେ ଶ୍ରାଦ୍ଧଟି ପୂର୍ଣ୍ଣ ହୋଇନଥାଏ। ଘରେ ଆମେ ପୂଜା କଲେ ମଧ୍ୟ ବାହାରେ ପତ୍ର ଦେବାଟି ନିୟମ ରହିଛି। ତେଣୁ ଆପଣ ଯେତେ ବି ଆଉ ଯଦି ଆପଣ ଶ୍ରାଦ୍ଧ ନ ଦେଇପାରୁଛନ୍ତି, ବ୍ରାହ୍ମଣ ଖୁଆଉଛନ୍ତି, ତଥାପି ଆପଣ ପତ୍ରଟିଏ ନିଶ୍ଚୟ ଦେବେ। ଏହାଦ୍ୱାରା ଆପଣ ପିତୃପକ୍ଷର ଯେଉଁ ଶ୍ରାଦ୍ଧ, ଯେଉଁ 15 ଦିନର ପୁଣ୍ୟଟି ଆପଣ ନିଶ୍ଚୟ ପାଇପାରିବେ। ଏହିପରି ଆମେ ଯଦି ନିୟମ ମାନିକି ଶ୍ରାଦ୍ଧ ଦେବା, ତ ଆମର ଯେଉଁ ପିତୃପୁରୁଷ ଯିଏ ଏବେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ସିଏ ସ୍ୱର୍ଗରେ ବାସ କରୁଛନ୍ତି, କିନ୍ତୁ ତାଙ୍କ ସନ୍ତାନ ସନ୍ତୁଷ୍ଟ ଉପରେ, ସନ୍ତାନ ଉପରେ ସନ୍ତୁଷ୍ଟ ହୁଅନ୍ତୁ। ଆମେ ଆମ ପିତୃପୁରୁଷଙ୍କ ପାଇଁ କିଛି କରିପାରିଲୁ, କାହିଁକିନା ମୃତ୍ୟୁ ପରେ ଆଉ ଆମେ ତାଙ୍କ ପାଇଁ କିଛି କରିପାରିନଥାଉ। ଶେଷକୃତ୍ୟ ସମ୍ପନ୍ନ ହେଲା ପରେ ସିଏ ଫଟୋ ଲଗେଇ ପୂଜା କରିବା ଛଡ଼ା ଆମେ ତ କିଛି କରିପାରିନଥାଉ। କିନ୍ତୁ ଏଇ ପିତୃପକ୍ଷରେ ହିଁ ଆମେ ତାଙ୍କୁ ଶ୍ରାଦ୍ଧ ଦେଇ ଆମର ଯେଉଁ ଶ୍ରଦ୍ଧା ଅଛି ତାଙ୍କୁ ଆମେ ଦେଇପାରିଥାଉ, ତାଙ୍କ ପାଖରେ ଆମର ମନସ୍କାମନା ଜଣାଇ ପାରିଥାଉ, ନିଜର ଖୁସି ଜଣାଇ ପାରିଥାଉ। ଆଉ ଏହାଦ୍ୱାରା ପିତୃପୁରୁଷ ମଧ୍ୟ ଯେଉଁଠି ବି ସେ ଥାଆନ୍ତୁ, ତାଙ୍କର ଆଶୀର୍ବାଦ ଆମକୁ ମିଳିଥାଏ, ତାଙ୍କର ସନ୍ତୁଷ୍ଟି ଆମକୁ ମିଳିଥାଏ। ତେଣୁ ଆପଣ ଏ ଭିଡ଼ିଓରୁ ଜାଣିପାରିଥିବେ ଯେ କ'ଣ ଆମେ କରିବା ଆଉ କ'ଣ ନ କରିବା। ତେଣୁ ଏ ଦୁଇଟି ଜିନିଷ କିଛି କଷ୍ଟ ନୁହେଁ, ଖାଲି କେବଳ ଆମର ଜାଣିବା ଦରକାର। କାହିଁକିନା ଆମେ କିଛି ଜିନିଷ ନ ଜାଣିପାରି ଭୁଲ କରୁ। ଜାଣତରେ ଆମେ କେବେ ବି ଭୁଲ କରିବାନି, କିନ୍ତୁ ଅଜାଣତରେ ହେଇଯାଏ। ତ ଏଇସବୁ ଉପରେ ଆମେ ଯଦି ଧ୍ୟାନ ଦେବା, ତେବେ ନିଶ୍ଚୟ ଆମେ ଏଇ ପିତୃପକ୍ଷ ଯେଉଁ 15 ଦିନ ଅଛି ତାକୁ ବହୁତ ମାନେ ଖୁସିରେ ମନେଇ ପାରିବା, ଆମ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇପାରିବା, ତାଙ୍କୁ ସନ୍ତୁଷ୍ଟ କରିପାରିବା ଆଉ ତାଙ୍କର ଆଶୀର୍ବାଦ ପାଇପାରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।